ପୋଲିସର ହାତ ଖାଲି। ପ୍ରକୃତରେ ଏହା ପଛରେ କଣ କାରଣ ରହୁଛି? ଅମ୍ରିତକୁ ଅପହରଣ କରାଯାଇଛି କି ନାହିଁ? ଯଦି ଅପହରଣ କରାଯାଇଛି, ୟା ପଛରେ କାହାର ହାତ ରହିଛି? ପାରିବାରିକ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା ନା ଆଉ କିଛି କାରଣ ରହୁଛି? ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଓଡ଼ଗାଁ କୁରାଳର ଅମିତ ପାତ୍ର ନିଖୋଜ ବା ଅପହରଣ ଘଟଣାରେ ଗତକାଲି ଆମେ ଦର୍ଶକମାନଙ୍କୁ ଦେଖାଇଥିଲେ କିଭଳି ଭାବରେ ଦିନ ତମାମ ଅପହରଣ। ତାଙ୍କ ପରିବାର ପକ୍ଷରୁ ଯେଉଁ ଅଭିଯୋଗ ଆସିଥିଲା ଯେ ସେ ଟ୍ୟୁସନ ସାରି ଗୁରୁବାର ଦିନ ସନ୍ଧ୍ୟାରେ ସେ ଟ୍ୟୁସନ ସାରି ଯେତେବେଳେ ଘରକୁ ଫେରୁଥିଲେ, ସମୟ ପାଖାପାଖି 7:30 ହେବ, ସେ ସମୟରେ ଘର ନିକଟରୁ ଅମିତକୁ ଅପହରଣ କରି ନିଆଯାଇଥିବା ଯେଉଁ ଅଭିଯୋଗ ଆସୁଛି, ନିର୍ଦ୍ଦିଷ୍ଟ ଏକ ଟାଟା ଏସି ଗାଡ଼ି, ଯେଉଁ ଗାଡ଼ିରେ 3 ଜଣ ଦୁର୍ବୃତ୍ତ ଅମିତକୁ ଅପହରଣ କରିନେଇଥିବା ଅଭିଯୋଗ କରୁଛନ୍ତି, ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି, ତାଙ୍କ ପରିବାର ଅଭିଯୋଗ କରୁଛନ୍ତି। ସେ ନେଇ ମଧ୍ୟ ପୋଲିସ ତାନାହାନା କରିଛି। ଆମେ ଯଦି କହିବା, ବିଭିନ୍ନ ସ୍ଥାନରେ ଯେଉଁ ରହିଛି ସିସିଟିଭି, ଓଡ଼ଗାଁର ବିଭିନ୍ନ ସଂଯୋଗ କରୁଥିବା ରାସ୍ତାରେ ଯେଉଁ ସିସିଟିଭି ଲାଗିଛି, ପେଟ୍ରୋଲ ଟାଙ୍କି, ଏଟିଏମ୍ ବା ବିଭିନ୍ନ ଘରେ ଯେଉଁ ସିସିଟିଭି ଲାଗିଛି, ତାହାକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ। ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି, କୌଣସି ସନ୍ଧାନ ମିଳିପାରିନାହିଁ ଅମୃତଙ୍କର। ସକାଳୁ ଆମେ ଅମୃତଙ୍କ ବାପାଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଛନ୍ତି ଯେ ପୋଲିସ ଅମୃତ ଖୋଜିବାରେ କୋଉଠି ନା କୋଉଠି ଅବହେଳା କରୁଛି। ଅମୃତକୁ ବାହାର କୋଉଠି ସ୍ଥାନରେ ଅପହରଣକାରୀ ମାନେ ରଖିଛନ୍ତି। ଏପର୍ଯ୍ୟନ୍ତ ଅପହରଣକାରୀମାନେ ଅମୃତଙ୍କ ପରିବାରକୁ ଫୋନ ଯୋଗେ କୌଣସି ଯୋଗାଯୋଗ ବା କୌଣସି ମେସେଜ କରିନାହାନ୍ତି, ଯାହାଫଳରେ ନେଇ ସନ୍ଦେହ ଘେରରେ ରହିଛନ୍ତି। ଅମୃତକୁ ହୁଏତ ପିଲା ଚୋରି ଉଦ୍ଦେଶ୍ୟରେ ତାଙ୍କୁ ନିଆଯାଇ ପାରିଥାଏ ନା ପୂର୍ବ ଶତ୍ରୁତା କଥା ଆସୁଛି, ତାଙ୍କ ପରିବାର ଯେଉଁ ଶତ୍ରୁତା କଥା ଆସୁଛି ଯେ ଜମିବାଡ଼ିକୁ ନେଇ ତାଙ୍କର ବିବାଦ ଥିଲା ଭାଇ ଭାଇ ଭିତରେ, ତାଙ୍କ ପରିବାର ଭିତରେ ଏକତା ନଥିଲା, ଏହାର ସୁଯୋଗ ନେଇକି ବାହାର ଲୋକ ବା ଗାଁର କିଛି ଭେଦିଆ ମାଧ୍ୟମରେ ଅମୃତକୁ ବାହାରକୁ ଚାଲାଣ କରାଯାଇଛି। ଏନେଇ ଅନେକ କିଛି ପ୍ରଶ୍ନ କରୁଛନ୍ତି। ଅମୃତଙ୍କ ପରିବାର ଏକ ପ୍ରକାର ଆଶଙ୍କାରେ ରହିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗତକାଲି ସନ୍ଧ୍ୟାରେ ମଧ୍ୟ ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ଅରୁଣ କୁମାର ସାହୁ ତାଙ୍କ ପରିବାରକୁ ଭେଟିଛନ୍ତି, ପୋଲିସକୁ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲିର ଘଟଣା କହିବା, ଗତକାଲି କେବଳ ଅଭିଯୋଗ ପରେ ପୋଲିସ ଓଡ଼ଗାଁ ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏସ୍ଡିପିଓ ଶରଣକୁଳ ପହଞ୍ଚିଥିଲେ। ଅମୃତଙ୍କର କେବଳ ଗୋଟିଏ ସାଇକେଲ ଜବତ ହେଇଛି, ଯେଉଁ ରାସ୍ତା କଡ଼ରୁ ଅମୃତଙ୍କ ବାଉଁଶ ବୁଦା ତଳରୁ ମୂଳରୁ ଅମୃତର କେବଳ ସାଇକେଲ ଜବତ ହେଇଛି, କିନ୍ତୁ ଆଉ ଅନ୍ୟ କୌଣସି ସନ୍ଧାନ ପାଇନି। ଏପଟେ ପୋଲିସ ଯେଉଁ ଅମୃତ ଯେଉଁ ଟ୍ୟୁସନ କରୁଥିଲେ, ସେ ଟ୍ୟୁସନକୁ ଯାଇ ମଧ୍ୟ ପୋଲିସ ଏକ ଟିମ୍ ଯାଇ ପୋଲିସର ଯେଉଁ ଟ୍ୟୁସନ ମାଷ୍ଟରଙ୍କୁ ପଚରା ଉଚରା କରିଛି। ଆଉ ବଡ଼ ଖବର ରହିଛି, ଯେହେତୁ ଅମୃତଙ୍କ ବାପା ଅଭିଯୋଗ କରୁଛନ୍ତି ତାଙ୍କ ପରିବାର ଭିତରେ ଏକତା ନଥିଲା ଏବଂ ଜମିବାଡ଼ିକୁ ନେଇ 10 ବର୍ଷ ପୂର୍ବେ ବିବାଦ ରହିଥିଲା, ସେଇ ଘଟଣାରେ ମଧ୍ୟ ଅମୃତଙ୍କ
ଆଚ୍ଛା ନବକିଶୋର, ଆମେ କହିପାରିବା ପୋଲିସ ପାଖରେ ବର୍ତ୍ତମାନ ଯଥେଷ୍ଟ ପ୍ରମାଣ ମିଳିସାରିଛି, କାହିଁକିନା ଆପଣ ଦେଖନ୍ତୁ ରାସ୍ତା କଡ଼ରୁ ଅମ୍ରିତର ସାଇକେଲ ମିଳିସାରିଲା। ଅନ୍ୟପଟେ ପରିବାର ଲୋକେ ମଧ୍ୟ ଥାନାରେ ଏତଲା ଦେଇଛନ୍ତି ପାରିବାରିକ ଶତ୍ରୁତା ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ ଏବଂ ଅମ୍ରିତକୁ ଅପହରଣ କରାଯାଇଛି ବୋଲି ପରିବାର ଲୋକେ କହୁଛନ୍ତି। ଏବଂ ଅନ୍ୟପଟେ ଆଉ ଗୋଟେ କଥା ପରିବାର ଲୋକେ କହୁଛନ୍ତି ଯେ ଯେତେବେଳେ ଅମ୍ରିତ ଟ୍ୟୁସନ ସାରି ଆସୁଥିଲେ, ରାସ୍ତା କଡ଼ରେ ଗୋଟେ ପିକଅପ୍ ଭ୍ୟାନ୍ 4 ଦିନ ହେଲା ସେଠାରେ ରହୁଥିଲେ, କିନ୍ତୁ ଅମ୍ରିତ ନିଖୋଜ ହେବା ପରଠୁ ସେ ପିକଅପ୍ ଭ୍ୟାନ୍ କୁଆଡେ ଉଭାନ ହୋଇଯାଇଛି। ତେଣୁ ଯଥେଷ୍ଟ ପ୍ରମାଣ ପୋଲିସ ପାଖରେ ରହିଛି, କିନ୍ତୁ ପୋଲିସ ତଦନ୍ତରେ ଶିଥିଳତା କାହିଁକି?
ଦେଖନ୍ତୁ ଗାୟତ୍ରୀ, ବଢିଆ ପ୍ରଶ୍ନଟେ ପଚାରିଲେ। ପୋଲିସ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଛି, କାରଣ ଯେତେବେଳେ ଅପହରଣକାରୀ ମାନେ ଅମୃତକୁ ଅପହରଣ କରିନେଇଛନ୍ତି, ସେଟା ଯେହେତୁ ସାଇକେଲଟି ଜବତ ହେଇଛି, ସେଥିରୁ ସ୍ପଷ୍ଟ ହେଉଛି ଅମୃତ ନିଖୋଜ ନୁହେଁ, ଅମୃତକୁ ଅପହରଣ କରାଯାଇଛି। କାରଣ ଯୋଉ ସ୍ଥାନରୁ ଯୋଉଭଳି ଢଙ୍ଗରେ ସାଇକେଲଟି ଉଦ୍ଧାର କରାଯାଇଛି ବା ସ୍ଥାନୀୟ ଲୋକମାନେ ଯାହା ଦେଖିଛନ୍ତି ବା ଅମୃତଙ୍କ ଯୋଉ ସହପାଠୀ ଯିଏ ଯାହା କହୁଛନ୍ତି ଯେ ଟିକେ ପୂର୍ବରୁ ସେ ଗୋଟେ ଟାଟା ଆସିଥିଲା ଏବଂ ଅମୃତ ଆସିବା ପରେ 3 ଜଣ ଦୁର୍ବୃତ୍ତ ତାଙ୍କୁ ନେଇଯାଇଛନ୍ତି। ତେଣୁକରି ପୋଲିସ ପାଇଁ ଚ୍ୟାଲେଞ୍ଜ ହେଉଛି, ଯେହେତୁ ଜଣାପଡୁଛି ଅମୃତ ହୁଏତ ସେ କୁରାଳ ଗାଁ ନଥାନ୍ତି, ବାହାରେ କୋଉଠି ତାକୁ ରଖାଯାଇଥାଏ। କାରଣ କଣ, କାହିଁକି ଅମୃତକୁ ଅପହରଣ କରାଯାଇଛି, କୋଉ ଅବସ୍ଥାରେ ଅମୃତ ରହିଛନ୍ତି, ଏମିତି ଅନେକ କିଛି ପ୍ରଶ୍ନ ପାଉଛି। ଯଦି ସମୟ ଗଡ଼ିବ ପୋଲିସ ପାଇଁ ହୁଏତ ଅଧିକ ଚ୍ୟାଲେଞ୍ଜ ହେବ, ଏପଟେ ପରିବାର ପାଇଁ ଅଧିକ ବର୍ତ୍ତମାନ କହିବା ଯେହେତୁ
ବିଲକୁଲ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ ଏବଂ ପୋଲିସ ଏ ଘଟଣାକୁ କେତେ ଗୁରୁତର ସହିତ ନେଉଛି ଏବଂ ତଦନ୍ତ ପ୍ରକ୍ରିୟା କେତେ ଆଗକୁ ବଢୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ଏବେ ଆଉ ଟିକେ ପୁରୀ ଯିବାକୁ ଚାହିଁବି। ଅକ୍ଷୟ ମିଶ୍ର ଲଗାତାର ଭାବରେ ରହିଛନ୍ତି। ଯେହେତୁ ଝାଡ଼ାବାନ୍ତି ବ୍ୟାପିଛି ପୁରୀରେ, ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତ୍ୟୁ ହୋଇସାରିଛି। ଅକ୍ଷୟ, ଏ ଯୋଉ କଥା ଆପଣ କହୁଥିଲେ, ଆପଣ ଦେଖନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଗୋଟେ ପଟେ ଦ୍ରୁତ ଗତିରେ ଚାଲିଛି, ଏପଟେ ପାଇପ୍ ମରାମତି କଥା ଯେତେବେଳେ ସାମ୍ନାକୁ ଆସୁଛି, ପାଇପର ଦୂଷିତ ପାଣି ପିଇ ବର୍ତ୍ତମାନ ଝାଡ଼ାବାନ୍ତି ସୃଷ୍ଟି ହୋଇଛି। ତେଣୁ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ କି ଆଗାମୀ ଦିନରେ?